ନମସ୍କାର ଦର୍ଶକ ବନ୍ଧୁ, ତନୁଗୁନୁ କ୍ରିଏସନକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚିଥିଲୁ ଭାତୁଆ ବଟରେ। ଭାତୁଆ ବଟ କଟକ ଚାନ୍ଦବାଲି ରାସ୍ତା ମଧ୍ୟରେ ଭାତୁଆ ବଟ ଅବସ୍ଥିତ। ଆମେ ଯଦି ଆଳି ଆସିବା, ଆଳିରୁ କିଛି ଆଗକୁ ଗଲେ, 2ରୁ 3 କିଲୋମିଟର ଆଗକୁ ଗଲେ ଆପଣ ଦେଖିବେ ମାଳପାଟଣା ଅଛି। ମାଳପାଟଣା ଗ୍ରାମରେ ଅଛି ଭାତୁଆ ବଟ। ଆପଣ ରୋଡ଼ ସାଇଡ଼ର ବାମ ପାର୍ଶ୍ୱରେ ଦେଖିପାରିବେ ଭାତୁଆ ବଟ ଅଛି। ଆସନ୍ତୁ, ଆଜି ଆମେ ଯିବା ଭାତୁଆ ବଟ, ପଚାରିକି ବୁଝିବା ଭାତୁଆ ବଟର କିମ୍ବଦନ୍ତୀ କ'ଣ ଅଛି, ତାର ଇତିହାସ କ'ଣ ଅଛି, କେମିତି କ'ଣ ଭାତୁଆ ବଟ ନାଁରେ ପରିଚିତ ହେଲା। ଆସନ୍ତୁ ଆମେ ଯିବା, ବୁଲିକି ବୁଝିବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି ଆମର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ଆସନ୍ତୁ ଆମେ ଭାତୁଆ ବଟ ବୁଲି ଆସିବା 5 ମିନିଟ୍ ଭିତରେ। ଆପଣଙ୍କର 5 ମିନିଟ୍ ଦିଅନ୍ତୁ, ଆମେ ବୁଲିବା ବର୍ତ୍ତମାନ ଭାତୁଆ ବଟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣିତ ଆଳିର ଭାତୁଆ ବଟ ପୀଠସ୍ଥଳୀ। ଭାତୁଆ ବଟ ଯେ ମାଳପାଟଣା, ବଟରେ ଭକ୍ତ ହୋଇବେ ଗଣା। ଶିବଲିଙ୍ଗ ତାର ପାରୁଶେ ଥିବ, ଈଶାନେଶ୍ୱର ତାର ନାମ ହୋଇବ। ଆଜ୍ଞା ହଁ, କଥାଟି ବିଶ୍ୱାସ ନ ହେଉଥିଲେ ବି ସତ। ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ତତ୍ତ୍ୱବୋଧିନୀ ଗ୍ରନ୍ଥର ପଞ୍ଚମ ଅଧ୍ୟାୟରେ ବର୍ଣ୍ଣିତ କରିଛନ୍ତି, ଭାତୁଆ ବଟ ଯେ ମାଳପାଟଣା, ବଟରେ ଭକ୍ତ ହୋଇବେ ଗଣା, ଶିବଲିଙ୍ଗ ତାର ପାରୁଶ ଥିବ, ଈଶାନେଶ୍ୱର ତାର ନାମ ହୋଇବ। ଯଦିଓ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଲିପିବଦ୍ଧ ହେବା ସହ ପୁରାଣରେ ମଧ୍ୟ ବର୍ଣ୍ଣିତ ହୋଇଛି, କିନ୍ତୁ ପ୍ରଚାର ପ୍ରସାର ଯୋଗୁଁ ଲୋକଲୋଚନକୁ ଆସିପାରେ ନାହିଁ। ଆଜ୍ଞା ହଁ, ଏହି ପୀଠସ୍ଥଳୀର ନାମ ହେଉଛି ଭାତୁଆ ବଟ। ମାନବ ମଧ୍ୟରୁ 16ତମ ବଟ ଅଟେ। ଏହି ବଟ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ମାଳପାଟଣା ଗ୍ରାମରେ, କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାର ବାମ ପାର୍ଶ୍ୱରେ ଅବସ୍ଥିତ ଭାତୁଆ ବଟ। ଆଜ୍ଞା ହଁ, ମାଳିକାର କଥାବସ୍ତୁ ଅନୁଯାୟୀ ପୁରାଣ ପ୍ରସିଦ୍ଧ ପୁଲସ୍ତ୍ୟ ଋଷିଙ୍କର ପୂର୍ଣ୍ଣ ତପସ୍ୟାସ୍ଥଳୀ ଥିଲା ଭାତୁଆ ବଟ। ପୁଲସ୍ତ୍ୟ ଋଷି ଯେଉଁଠି ତପସ୍ୟା କରୁଥିଲେ, ସେଠି ଦଣ୍ଡାୟମାନ ଥିଲା ବଟବୃକ୍ଷ। ସେହି ବଟବୃକ୍ଷ ପୁଲସ୍ତ୍ୟ ଋଷିଙ୍କର ସିଦ୍ଧିପ୍ରାପ୍ତିର ଫଳସ୍ୱରୂପ ଆଜି ଦିନରେ ଅସଂଖ୍ୟ ଓହଳ ଧାରଣ କରି ରାସ୍ତା କଡ଼ରେ ଦଣ୍ଡୀୟମାନ ହୋଇ ରହିଛି। ଏବେ ବି ପୁଲସ୍ତ୍ୟ ମୁନିଙ୍କ ତପସ୍ୟାର ପ୍ରଭାବ ଆଜି ବି ଅନୁଭୂତ ହେଉଛି, କୁହନ୍ତି ଭକ୍ତମାନେ ସେଠି ରହୁଥିବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଗଛଟି ଏତେ ପୁରୁଣା ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବନ୍ୟା, ବାତ୍ୟା, ପବନ କିଛି ବି ତା'ର କ୍ଷତି କରିପାରୁନି। ବଟବୃକ୍ଷଟି ସେମିତି ତା'ର ଓହଳ ମେଲେଇ ବସି ରହିଛି। ଲୋକକଥା ଅନୁସାରେ ପୁରାଣରେ ଅଛି, ମୁନି ଋଷିମାନେ ତପସ୍ୟା କରିବା ପରେ ଆଷାଢ଼ ମାସରେ ଆଷାଢ଼ୀ ଭ୍ରମଣ କରିଥାନ୍ତି ଆଉ ସେହି ସମୟରେ ସେଇ ଆଳିରେ ଥିବା ଏଇ ଭତୁଆ ବଟରେ ଆଶ୍ରୟ ନିଅନ୍ତି ଆଉ ସେହି ସମୟରେ ନିଜେ ରୋଷେଇ କରି ମଧ୍ୟ ଖାଇଥାନ୍ତି। ଖାଇସାରିବା ପରେ ଯାହା ବଳକା ଖାଦ୍ୟ ରୁହେ, ତାକୁ ସେମାନେ ସେଇ ଗଛ ବଟବୃକ୍ଷ ମୂଳେ ପୋତି ଦେଇ ଚାଲିଯାଆନ୍ତି। ବୁଲାବୁଲି କରିସାରି ଫେର ପୁନର୍ବାର ସେଇ ଜାଗାକୁ ଆସିଲା ବେଳେ ସେଇ ଗଛ ମୂଳେ ବସନ୍ତି ଆଉ ସେତେବେଳେ ତାଙ୍କୁ ବହୁତ ଭୋକ ଲାଗେ। ଭୋକ ଲାଗିଲା ବେଳେ ସେମାନେ ଖାଦ୍ୟ କଥା ଚିନ୍ତା କରନ୍ତି, କ'ଣ ଖାଇବେ। ଆଉ ସେଇ ସମୟରେ ତାଙ୍କର ମନେ ପଡ଼େ କି ସେ ଗଛ ମୂଳେ ସେମାନେ ଯେଉଁ ବଳକା ଖାଦ୍ୟ ଥିଲା ପୋତି ଦେଇ ଯାଇଥିଲେ। ଆଉ ଯେତେବେଳେ ସେ ଓପନ୍ କରି ତାକୁ ଖୋଲିକି ଦେଖନ୍ତି, ସେତେବେଳେ ତାଙ୍କୁ ଦେଖାଯାଏ କି ଖାଦ୍ୟଟି ସେମିତି ସେଇ ଅବସ୍ଥାରେ ଅଛି। ଆଉ ସେମାନେ ତାକୁ ବାହାର କରିକି ମନଭରି ଉପଭୋଗ କରନ୍ତି ଆଉ ଖାଇ ନିଅନ୍ତି। ଆଉ ସେଇ ଦିନଠାରୁ ସେଇ ବଟବୃକ୍ଷତର ସେଇ ଯେଉଁ ଜାଗାଟି ଥିଲା, ସେ ଜାଗାଟିର ନାଁ ଦିଆଗଲା ଭାତୁଆ ବଟ। ଆଉ ସେଇ ଭାତୁଆ ବଟ ନାମରେ ଆଜି ପର୍ଯ୍ୟନ୍ତ ପରିଚିତ। ସେଇ ତପୋଭୂମିକୁ ଲାଗି ରହିଛି ବିରାଟ ପୁଷ୍କରିଣୀ। ସେଇ ପୁଲସ୍ତ୍ୟ ଋଷିଙ୍କ ମୂର୍ତ୍ତି ଆଜି ବି ଦଣ୍ଡ୍ୟମାନ ହୋଇ ରହିଛି ବିରାଟ ବଟବୃକ୍ଷ ଓହଳ ତଳେ। ପାର୍ଶ୍ୱ ଦେବତା ଭାବେ ପୂଜା ପାଉଛନ୍ତି ଶ୍ରୀ ଅନନ୍ତ ବାସୁଦେବ। ଭାତୁଆ ବଟ ଉପରେ ରହିଛି ଭକ୍ତଙ୍କର ଅଗାଢ଼ ବିଶ୍ୱାସ। ବହୁ ଦୂର ଦୂରାନ୍ତରରୁ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ଶ୍ରଦ୍ଧାଳୁଙ୍କ ରହିଛି ଅନେକ ବିଶ୍ୱାସ। ଯାହାର ପିଲାଛୁଆ ନହେଲେ ବି ଭାତୁଆ ବଟରେ ଗୁଆ ରଖି ମାନସିକ କଲେ ପୁତ୍ର ସନ୍ତାନ ପ୍ରାପ୍ତି ହୁଏ। ଆପଣ ଯଦି ଚାହୁଁଛନ୍ତି, ଆପଣ ବି କରିପାରିବେ। ଯାହାର ପିଲାଙ୍କ ଦେହ ଖରାପ ରହେ, ଭକ୍ତ ତାର ପିଲାକୁ ଭାତୁଆ ବଟ ନାଁରେ ବାବାଜୀ କରିବା ପାଇଁ ସମର୍ପଣ କରେ। ପିଲା ବଡ଼ ହେଲା ପରେ ମନ୍ଦିରକୁ ଆସି ତାର ପିଲାକୁ ବାବାଜୀ କରି ମନ୍ଦିରରୁ ତାର ପିଲାକୁ କିଣିନିଏ। ସେ ମନ୍ଦିରର ପୂଜକ ପ୍ରଶାନ୍ତ କୁମାର ପାଢ଼ୀ କୁହନ୍ତି, ବର୍ଷକ ଯାକ 12 ମାସ ଯାକ ଭିଡ଼ ରହେ ଭକ୍ତଙ୍କର। ମୁଖ୍ୟତଃ କାର୍ତ୍ତିକ ପୂର୍ଣ୍ଣିମା, ଇନ୍ଦୁ ପୂର୍ଣ୍ଣିମା ଆଉ ଚୈତ୍ର ପୂର୍ଣ୍ଣିମାରେ ମହା ଆଡ଼ମ୍ବରରେ ହୁଏ। ଭକ୍ତଙ୍କର ବହୁତ ଭିଡ଼ ରୁହେ ସେହି ସମୟରେ। ଆଉ ଭକ୍ତ ଯାହା ମାନସିକ କରେ, ତାର ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ। ଆପଣ ବି ଜଣେ ଭକ୍ତ ହୋଇ ଆସନ୍ତୁ ଆଉ ଆଶ୍ରମରେ ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ଭଗବାନ ସବୁବେଳେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। କେଉଁ ଆବାହନ କାଳୁ ବିଶ୍ୱାସର ପୀଠସ୍ଥଳୀ ଭାବେ ଖ୍ୟାତି ଅର୍ଜନ କରିଛି ଭାତୁଆ ବଟ।
ହେଲେ କ'ଣ କରିବା, ପ୍ରଶାସନର ଦୃଷ୍ଟି ଟିକେ ରହୁନି। ଯଦି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତା, ତାହେଲେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିପାରନ୍ତା ଏ ଭାତୁଆ ବଟକୁ। ଆଶା କରୁଛି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ ଆଉ ଆପଣ ଭାତୁଆ ବଟ ବିଷୟରେ ସବୁ ଜାଣିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ପ୍ରୋତ୍ସାହିତ କରିବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଧନ୍ୟବାଦ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଆମର ନ୍ୟୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। Thank you.